କଲେଜର ବିଭିନ୍ନ ସମସ୍ୟାକୁ ନେଇ କଲେଜ ପରିସରରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଗୋପ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍କୁ ତାଲା ପକାଇଥିବା ବେଳେ କେତେକ ଗୃହରେ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ତାଲା ପକାଇ ରଖିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ପିକନିକ୍ ଯିବା ବିଳମ୍ବ ସହ ଆଉ କେତେକ ସମସ୍ୟାକୁ ନେଇ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ପଣ୍ଡାଙ୍କ ସହ କଥା ନ ଶୁଣିବା ଜଣାପଡ଼ିଥିବା ବେଳେ ଏପରି ତାଲା ପକାଇବା ସମ୍ପର୍କରେ ଅଧ୍ୟକ୍ଷକୁ ପଚାରିବାରୁ ସେ କୋଭିଡ଼ ସମୟରେ ପିଲାମାନଙ୍କ ପିକନିକ୍ ସମ୍ପର୍କରେ ପରିଚାଳନା ସଭାପତି ଓ ଉପଜିଲ୍ଲାପାଳ ପୁରୀଙ୍କୁ ଅବଗତ କରିଛନ୍ତି ବୋଲି କହିଛନ୍ତି। ପୂର୍ବରୁ କଲେଜ ପରିସର ମଧ୍ୟରେ ଅଣଛାତ୍ର ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହେଉଥିବା ଆଜି ମଧ୍ୟ ଏପରି ଉପୁଜୁଥିବା ପରିସ୍ଥିତିକୁ ଦେଖିବାକୁ ମିଳିଛି ବୋଲି ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀମାନେ ସମସ୍ତ ରୁମ୍ ତାଲା ପକାଇ ବସିଛନ୍ତି। ତୁରନ୍ତ ସ୍ଥାନୀୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବାକୁ ଦାବି ରଖିଛନ୍ତି।
ପିକନିକ୍ କହିଛନ୍ତି, ମୁଁ ସବ୍ କଲେକ୍ଟର ପାଖକୁ ଫାଇଲ୍ ପଠାଇ ଦେଇଛି। ସବ୍ କଲେକ୍ଟର କହିଛନ୍ତି ହଁ ମୁଁ ଦେଖିକି କରୁଛି।
ପିଲାମାନେ କହୁଛନ୍ତି ବିଭିନ୍ନ ଦାବି ରହିଛି, ଆଗରୁ ଆପଣମାନେ
ମୁଁ ତ କହିଲି ନାଇଁ, ମୁଁ କହିଲି ଦାବି ମୁଁ ଆଉ ତ କିଛି ଜାଣିନି, ସେ ଲେଖିକି ଦିଅନ୍ତୁ, ଦେଲେ ଆମେ ସମାଧାନ କରିବୁ। ଆଉ କ'ଣ
ପୂର୍ବରୁ ଅଭିଯୋଗ କରିଛନ୍ତି ବିଭିନ୍ନ ଦାବି?
ନା ନା, ମୁଁ ଗୋଟିଏ ଦାବି କେବଳ ଜାଣିଛି, ପିକନିକ୍।
ବାରମ୍ବାର କଲେଜରେ ଷ୍ଟ୍ରାଇକ୍ ହେଉଛି, କ'ଣ ଘଟଣା ଥାଇପାରେ?
ମୁଁ ଷ୍ଟ୍ରାଇକ୍ ପିଲା ସେମିତି ଆଉ ଦାବି କ'ଣ, ଦାବି ତ ମୁଁ କିଛି ମୋ ପାଖକୁ ଲେଖିକି ଆଣ, ତାପରେ ପୂରଣ କରିବି। ଆଉ
ଏବେ ଆପଣ ଆଲୋଚନାରେ ଅଛନ୍ତି, ପିଲାମାନେ କ'ଣ କହୁଛନ୍ତି?
ମୁଁ ଡାକିଲି ତ ଆଲୋଚନା କରିବାକୁ ଡାକିଲି, ଦାବି ଲେଖିକି ଦିଅ, ଆଲୋଚନା କରିବୁ, ତାପରେ ଦେଖିବା। ଆଉ
ଆପଣ କିଛି କୁହାଯାଉଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବାରୁ ଏମିତି ହେଉଛି?
କାର୍ଯ୍ୟାନୁଷ୍ଠାନ ମୁଁ ଆଉ ତ କିଛି ଜାଣିନି ସେ ବିଷୟରେ କ'ଣ ସେମାନେ କହୁଛନ୍ତି। ପିକନିକ୍ଟା ମୁଁ କେବଳ ଜାଣିଛି, କାର୍ଯ୍ୟାନୁଷ୍ଠାନ ନେଇଛି, ସବ୍ କଲେକ୍ଟରଙ୍କ ପାଖକୁ ଫାଇଲ୍ ଦେଇଦେଇଛି। ସବ୍ କଲେକ୍ଟର ଯାହା ସିଏ ସରକାର, କରୋନା ପାଇଁ ଆମର ସବୁ ବନ୍ଦ ବାନ୍ଦ, ସିଏ ସରକାର, ସିଏ ଯଦି ପରମିସନ୍ ଦେବେ ଆମର କିଛି ଅସୁବିଧା ନାହିଁ, ଆମେ ଛାଡ଼ିବାରେ।